ସ୍ୱାମୀଙ୍କ ନାଁ ବିଜୟ ସ୍ୱାଇଁ। ଆମର ଦୁଇ ଝିଅ। ମୋ ସ୍ୱାମୀ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେଇ ପଡ଼ିଛନ୍ତି। ଘର ନାହିଁ ନା କିଛି ନାହିଁ। ଆମେ ପାଲ ଘରେ ପଡ଼ିକିରି ରହିଥିଲୁ। ଦିନରେ ବି ରାତିରେ ବି ସୂର୍ଯ୍ୟ ଚନ୍ଦ୍ର ଦେଖୁଥିଲୁ। ଦିନରେ ମେଘ ହେଲେ ବି ଆମେ ଆଣ୍ଠିଏ ପାଣିରେ ପଡ଼ିକିରି ରହିଥିଲୁ। ଆମ କଥା ବି କେହି ଶୁଣିବାର ନଥିଲେ। ମୁଣ୍ଡ ଗୁଞ୍ଜିବାକୁ ବି କିଛି ନାହିଁ। ଆମେ ଦିନେ ସେ ମୂଲ ନାଗିଲା ଆମେ ଖାଉଥିଲୁ। 2 ସେ ରୋଗରେ ଯେତେବେଳେ ପଡ଼ିଲା, ଆମେ ଦିନେ ଖାଇଲେ 2 ଦିନ ଉପାସ ରହୁଛୁ।
ଏବେ ଘର ତ ହେଲା କ'ଣ?
ଆଉ ଆମକୁ ଆମର ତ ମୁଣ୍ଡ ଗୁଞ୍ଜିବାକୁ ଘର ନଥିଲା ନା କିଛି ନଥିଲା। ଆମେ ମେଘ ହେଲେ ଆଣ୍ଠିଏ ପାଣିରେ ପଡ଼ିକିରି ରହୁଥିଲୁ। ଆମକୁ ଏ ତାରିଣୀ ହେଲ୍ପ ଆସିକିରି କରିଦେଇ ଭାଇମାନେ ଯାଇଛନ୍ତି, ଦୁଇ ବଖରା ଘର କମ୍ପ୍ଲିଟ୍ କରିକିରି ଯାଇଛନ୍ତି। ଆମେ ସେଇଥିରେ ଖୁସିରେ ହିଁ ରହିବୁ।
ଘର ବାବଦରେ ସ୍ଥାନୀୟ ସରପଞ୍ଚ କି ବିଧାୟକକୁ ଜଣେଇଥିଲେ?
ଆଉ ସେ ଯାଇଥିଲା ତ ସବୁ ଡକୁମେଣ୍ଟ ନେଇଥିଲା। ଇନ୍ଦିରା ଆବାସ ନାହିଁ ନା କିଛି ତ ନାହିଁ ଆଉ।
ଭୋଟ ଦଉଛନ୍ତି?
ଆଜ୍ଞା, ଭୋଟ ଦଉଥିଲୁ ବା।
ଗଣମାଧ୍ୟମରେ ପ୍ରସାରଣ ପରେ ସେ ଆସି କିଛି ସାହାଯ୍ୟର ହାତ ବଢ଼ାଇଥିଲେ?
ନାଇଁ, କିଛି ନାହିଁ।
ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବ ଯଦି ଚିକିତ୍ସା ପାଇଁ।
ହଁ, ସେଇଟା ଥିଲା। ଆମେ ନେଇକିରି ସେଇଥିରେ ଚିକିତ୍ସା ମେଡ଼ିକାଲରେ ହିଁ କରୁଥିଲୁ।
ତାହେଲେ ଏବେ ତ ଘର ମିଳିଲା, ତାପରେ ସବୁ କିଏ ଆସିନାହାନ୍ତି ସରକାର କର୍ମଚାରୀ ମାନେ?
ନାଇଁ ତ।
କ'ଣ କରିବେ ତାହେଲେ ଆଗାମୀ ଦିନରେ?
ଆଉ କ'ଣ କରିବୁ ଆମେ? ସେ ଘର ଦେଇଦେଲେ ଆମେ ଘରେ ରହିବୁ। ଆଉ ଯୋଉଠି ଯାହା ଦିନେ ଯିଏ ଦେବେ ଆମେ ଖାଇବୁ, 2 ଦିନ ଉପାସ ରହିବୁ। ଆମେ ସେଇ ଘରେ ହିଁ ଶୋଇବୁ।
ସାଧାରଣ ନିର୍ବାଚନ ଆସୁଛି 24 ମସିହାରେ, ତା ପୂର୍ବରୁ ଆପଣଙ୍କୁ ତ ସରକାର ଏମିତି କିଛି ହେଲ୍ପ କଲେନି, ସାହାଯ୍ୟ କଲେନି। ଯିଏ ଆସିବେ ଭୋଟ ଭିକ୍ଷା କରିବାକୁ, କ'ଣ ଆପଣ?
ଆମେ ଭୋଟ ଦେଉନୁ। ଆମେ ମୁଣ୍ଡ ଗୁଞ୍ଜିବାକୁ ତ ଘର ଦେଇନଥାଏ, ଆମେ ଭୋଟ କାହିଁ ଦେବୁ? ଆମେ ଭୋଟ ଫୋଟ ଆମେ କିଛି ଦେବୁନୁ, ଆଉ କାହାକୁ କିଛି ଦେବୁନୁ।
ଆପଣ ଏ ଯୋଉ ମା ତାରିଣୀ ହେଲ୍ପିଂ ଯୋଉ ଆପଣ ସାହାଯ୍ୟ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମେ ନ ଖାଇବୁ ନାହିଁ ପଛେ ସେଇ ଘରେ ଆମେ ପଡ଼ିକି ରହିବୁ, ଆମକୁ ଖୁସି ଲାଗୁଛି।
ଆପଣ ତାଙ୍କୁ କ'ଣ ଧନ୍ୟବାଦ ଜଣେଇବେ? ବହୁତ ଧନ୍ୟବାଦ।
ହଁ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେମାନେ ଆମ ଦୁଃଖ ଶୁଣିଛନ୍ତି।
ପ୍ରଫୁଲ୍ଲ ଦାସ, ବାଲିତୁଟ ପଞ୍ଚାୟତ ସରପଞ୍ଚ। ନାଇଁ, କଥା ହେଉଛି ଯେ ସରକାରୀ ନୀତି ନିୟମ ଭିତରେ ଯାହା ଅଛି, ସରକାରଙ୍କର ପ୍ରଥମ ଇଏ ଭିତରେ SCCC ସର୍ଭେରେ ତାଙ୍କ ପିତା ମାନସ ସ୍ୱାଇଁ ଆଗରୁ SCCC ସର୍ଭେରେ ସେମାନେ ସରକାରୀ ସାହାଯ୍ୟ ପାଇଥିଲେ ଏବଂ ତା ବାଦ ତାଙ୍କର ଦୁଇ ଭାଇ ସେମାନେ SCCC survey ଭିତରେ ଆସିଛନ୍ତି ଏବଂ ଯେଉଁ 22,000 SCCC ସର୍ଭେରେ ଯେଉଁ 22,000 ଟଙ୍କା ପାଇଥିଲେ ମାନସ ସ୍ୱାଇଁ, ବର୍ତ୍ତମାନ ତାଙ୍କ ବଡ଼ ପୁଅ ଯେଉଁ ବିଜୟ ସ୍ୱାଇଁ ସେ ଘରେ ଅବସ୍ଥାନ କରୁଛନ୍ତି, ଯେଉଁଗୁଡ଼ାକି ଭଙ୍ଗା ଫଟା ଘର। ତେଣୁ ସରକାରୀ ନୀତି ନିୟମ ଭିତରେ ଯେ ନାହିଁ କୌଣସି 22,000 କି ଅସହାୟ ଲୋକକୁ ସିଧାସଳଖ ପଞ୍ଚାୟତ କିଛି ସାହାଯ୍ୟ କଲା ଭଳିଆ। ତେଣୁ ସରକାରଙ୍କର ଏଇ ଯେଉଁ ନୀତି ନିୟମ ଭିତରେ ଆମକୁ ଚାଲିବାକୁ ପଡ଼ୁଛି, କାରଣ ମାନେ ପଞ୍ଚାୟତର ନିଜସ୍ୱ କିଛି କ୍ଷମତା ପ୍ରକୃତରେ ନାହିଁ ଯେ ସିଧାସଳଖ ଜଣେ ଅସହାୟ ଲୋକକୁ ଘର ଦେବା କି ଭତ୍ତା ଦେବା କି ସାହାଯ୍ୟ କରିବା, ଏ ସିଷ୍ଟମ୍ କିଛି ନାହିଁ। ତେଣୁ ବ୍ୟକ୍ତିଗତ ଭାବେ ମୋର ବ୍ୟକ୍ତିଗତ ଭାବେ ଯାହା ସାହାଯ୍ୟ କରିବା କଥା କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବା ପାଇଁ ଚିନ୍ତା କରିଛି। ଏବଂ ତାଙ୍କୁ କହୁଥିଲି ମେଡ଼ିକାଲ ନେବା କଥା, ସେମାନେ ରାଜି ହେଲେନି। ତଥାପି ମୁଁ ମୋର ବ୍ୟବସ୍ଥା ଭିତରେ ଅଛି, ତାଙ୍କୁ ଔଷଧ ଖର୍ଚ୍ଚ ବାବଦରେ ନିଶ୍ଚିନ୍ତ ମାସିକ କିଛି କିଛି ଦେବି। ଧନ୍ୟବାଦ।
ଏ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ
ନାଇଁ, ଅପହଞ୍ଚ ନୁହେଁ। ତାଙ୍କର ଯଦି ସରକାର ଯେଉଁ 22,000 ଟଙ୍କା ଏବଂ ଯଦି SCCC ସର୍ଭେରୁ ବାଦ ଦିଅନ୍ତି, ତାହେଲେ ବର୍ତ୍ତମାନ 22,000 ଟଙ୍କିଆ ଯେଉଁ ଇନ୍ଦିରା ଆବାସ ପାଇଥିଲେ ପ୍ରାୟତଃ ସେ ଭଗ୍ନ ଅବସ୍ଥାରେ ଅଛି। ସରକାର 22,000 ଟଙ୍କାକୁ ଯଦି ବାଦ ଦେବେ ତାହେଲେ ବିଜୟ ସ୍ୱାଇଁ ମଧ୍ୟ ଉପକୃତ ହୋଇପାରିବେ।
Founder and president of Maa Tarini Helping Hands. ମୋ ପାଇଁ ଗୋଟେ ଖୁସି ଆଉ ଗୌରବର ଦିନ କି ଆମେ ଯେଉଁ ସ୍ୱାଧୀନତା ଦିବସରେ ପ୍ରତିଶ୍ରୁତି ଦେଇଥିଲୁ, ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଟ ପଞ୍ଚାୟତ ବିଜିପୁର ଗ୍ରାମର ଯେଉଁ ବିଜୟ ସ୍ୱାଇଁ, ଯେ ବ୍ରେନ୍ ଷ୍ଟ୍ରୋକ୍ରେ ଆଘାତ ହେଇ ସେ ଏବେ ଶଯ୍ୟାଶାୟୀ, ତାଙ୍କ ଘରୁ ଆମେ ଆଜି ଦେଖିଥିଲୁ ଯେ କି ପାଲ ତଳେ ସେମାନେ ରହୁଥିଲେ। ସ୍ୱାଧୀନତା ଦିବସ ଦିନ ଆମେ ଆସି ପ୍ରତିଶ୍ରୁତି ଦେଇଥିଲୁ କି ତାଙ୍କୁ ଏ ପାଲ ଯେଉଁ ଘର ଅଛି ସେଥିରୁ ସ୍ୱାଧୀନତା ଦେଇ ତାଙ୍କୁ ଦୁଇ ବଖରା ଆଜବେଷ୍ଟ ଘର କରାଇଦେବୁ ଏବଂ ଆମେ ଟାଇମ୍ ମାଗିଥିଲୁ କି 8ରୁ 10 ଦିନ ଭିତରେ ଏ କାମଟା କମ୍ପ୍ଲିଟ୍ କରିବୁ। ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ଏ କାମଟା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆମ ପ୍ରତିଶ୍ରୁତି ରକ୍ଷା କରି ତାଙ୍କୁ ଆଜି ଏ ଘରଟା ହ୍ୟାଣ୍ଡ ଓଭର କରୁଛୁ। ତ ଆଜି ଆମ ପାଇଁ ବହୁତ ଖୁସିର ଦିନ। ମୁଁ ମୋର ଯେତେ ସଦସ୍ୟମାନେ ଏଠି ଅଛନ୍ତି, ମୋର ଟିମ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏ କାମଟାକୁ ସୁଚାରୁ ରୂପେ କମ୍ପ୍ଲିଟ୍ କରାଇଛନ୍ତି। ଆଉ ଆମର ଯେଉଁମାନେ ସବୁ ଅଛନ୍ତି ମେମ୍ବର୍ସ ମାନେ କି ଡୋନର୍ ମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସ୍ପେଶାଲ thank ଦେବି ଏଥିରୁ 3-4 ଜଣ ମେମ୍ବର ଯିଏକି ମୋ ସହିତ ରହିକିରି କାମ କରିଛନ୍ତି, କୁନେଶ ହଉ, ନନ୍ଦନ ହଉ, ଜୀବନ ହଉ କି ଆମର ଶିବ ହୁଅନ୍ତୁ, ଏମାନେ ସବୁ ରହିକିରି ଏ କାମ ସବୁ ତୁଲେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।